ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ମନମୁଣ୍ଡା ଥାନାରେ ଅଧିକାରୀ ଭାବେ କାର୍ଯ୍ୟରତ ଥିବା ଅଶ୍ୱିନୀ ଭିତିରିଆଙ୍କ ବ୍ରହ୍ମପୁର ବଦଳି ପରେ ନୂତନ ଥାନାଧିକାରୀ ଭାବେ ଚତୁର୍ଥ ପାଳି ସମ୍ଭାଳିବାକୁ ମନମୁଣ୍ଡା ଥାନାରେ ଯୋଗ ଦେଇଛନ୍ତି ଭାବାନନ୍ଦ ପ୍ରଧାନ। ସୂଚନା ଅନୁଯାୟୀ, ସମ୍ପାଦକ ପ୍ରସନ୍ନ କୁମାର ପ୍ରଧାନଙ୍କ ତତ୍ତ୍ୱାବଧାନରେ ବୌଦ୍ଧ ଜିଲ୍ଲା ୱେବ୍ ମିଡିଆ ସଂଘ ତରଫରୁ ସମସ୍ତ ସାମ୍ବାଦିକ ଥାନା ଅଧିକାରୀ ଶ୍ରୀ ପ୍ରଧାନଙ୍କୁ ସାକ୍ଷାତ କରି ଅଞ୍ଚଳର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ବୌଦ୍ଧ ଜିଲ୍ଲାର ଏକ ପ୍ରମୁଖ ଥାନା ମନମୁଣ୍ଡା ଥାନା ହୋଇଥିବା ବେଳେ ଅନେକ ସମୟରେ ଚୋରି, ରାହାଜାନୀ, ଡକାୟତି ଏବଂ ଗଞ୍ଜେଇ ଚୋରାଚାଲାଣ ପ୍ରମୁଖ ରାସ୍ତା ହୋଇଥିବା ବେଳେ ସବୁ ଅପରାଧ ଉପରେ ଅଙ୍କୁଶ ଲଗାଇବା ପାଇଁ ଆଲୋଚନା ହୋଇଥିଲା। ମୁଖ୍ୟତଃ ଅନେକ ସମୟରେ ବିଳାସପୁର ମେହେରୁଣୀ ନାଳଠାରେ ଡକାୟତି ହେଉଥିବା ବେଳେ ପୋଲିସ ପେଟ୍ରୋଲିଂ କଡ଼ାକଡ଼ି କରିବା ପାଇଁ ମୁଖ୍ୟତଃ ଆଲୋଚନା ହୋଇଥିଲା। ସାକ୍ଷାତ ସମୟରେ ସଂଘର ସଭାପତି ଅକୁର ବେହେରା, ଉପଦେଷ୍ଟା ଅବୁ ଖାନ, ବିଜୟ ଆଚାର୍ଯ୍ୟ ଏବଂ ସଂଘର ସାମ୍ବାଦିକମାନଙ୍କ ମଧ୍ୟରେ ଆଶିଷ ଠାକୁର, କୃପାସିନ୍ଧୁ ସୁନା, ପ୍ରଭଞ୍ଜନ ପୁରୋହିତଙ୍କ ସମସ୍ତ ସାମ୍ବାଦିକ ଉପସ୍ଥିତ ଥିଲେ। ବୌଦ୍ଧରୁ ପ୍ରସନ୍ନ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।